ଏବେ ପିଲାଙ୍କ ମୁଣ୍ଡରେ ରହିବନି ପରୀକ୍ଷା ବୋଝ। ଏବେ ବର୍ଷକୁ ଦୁଇଥର ହେବ ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଉପରେ ପରୀକ୍ଷା ଚାପ କମାଇବାକୁ ସିବିଏସ୍ଇ ନେଇଛି ପଦକ୍ଷେପ। 2026ରୁ ବର୍ଷକୁ ଦୁଇଥର ପରୀକ୍ଷା ପାଇଁ ଅନୁମତି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ ମାର୍ଚ୍ଚରେ ହେବ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟରେ ମେ ମାସରେ ହେବ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଖରେ ଦୁଇଥର ପରୀକ୍ଷା ଦେବାକୁ ବିକଳ୍ପ ରହିବ। ତେବେ ପ୍ରଥମ ପରୀକ୍ଷାରେ ଭଲ କରିନଥିଲେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାବିତ୍ଙ୍କ ମତାମତ ଲୋଡ଼ାଯାଇଛି। ଏଭଳି ହେବା ଦ୍ୱାରା ବୋର୍ଡ ପରୀକ୍ଷାରେ ପିଲା ଫେଲ୍ ହେବେ ନାହିଁ କି କଲେଜ ପଢ଼ିବାରୁ କେହି ବଞ୍ଚିତ ହେବେ ନାହିଁ ବୋଲି କୁହାଯାଉଛି। ସିବିଏସ୍ଇର ସୂଚନା ଅନୁଯାୟୀ, ବର୍ଷକୁ ଦୁଇଥର ହେବାକୁ ଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ସମ୍ପୂର୍ଣ୍ଣ ସିଲାବସ୍ ଉପରେ ଆଧାରିତ ହେବ। ତେବେ ସମ୍ପୃକ୍ତ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ବା ଆଭ୍ୟନ୍ତରୀଣ ମୂଲ୍ୟାୟନ କେବଳ ଥରେ ହେବ। ତେବେ ଉଭୟ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସମାନ କେନ୍ଦ୍ର ଆବଣ୍ଟନ କରାଯିବ। ଏହା ବଦଳରେ ଛାତ୍ରଛାତ୍ରୀଙ୍କୁ ଅଧିକ ପରୀକ୍ଷା ଫି ଦେବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ଯୁଗ୍ମ ପ୍ରବେଶିକା ପରୀକ୍ଷା ପରି ଥରେ କିମ୍ବା ଦୁଇଥର ଦେବାକୁ ଚାହୁଁଛନ୍ତି କି ନାହିଁ, ତାହା ଚୟନ କରିବାର ବିକଳ୍ପ ରହିବ। ଯଦି ଛାତ୍ରଛାତ୍ରୀ ଦୁଇଥର ପରୀକ୍ଷା ଦିଅନ୍ତି, ତେବେ କେବଳ ସେମାନଙ୍କର ଶ୍ରେଷ୍ଠ ସ୍କୋରକୁ ବିଚାରକୁ ନିଆଯିବ।